ମୁଁ କେବଳ ଏତିକି ଜାଣିଛି, ଏଥର ଭୟଙ୍କର ପାଣି ଆସିଛି ଏବଂ ଅନେକ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ବିଭିନ୍ନ କାରଣରୁ। ଏ ଯେଉଁ କେଉଁଠି ଘାଇକି କରିଥାଉ ବା ଆପେ ହେଇଥାଉ, ଅତୀତରେ ତ ଆମେ ସବୁ ଶୁଣିଥିଲୁ ସେମିତି କେଉଁଠି କିଏ ହାଣି ପକାନ୍ତି କରନ୍ତି ସେମିତି। ଆମେ ତ ଏଥର ଦେଖୁଥିଲୁ ଜିଲ୍ଲା ପ୍ରଶାସନ ଆମ ସହିତ ପୁରା ରାତି ତମାମ ଉଜାଗର ରହିଥିଲା। ଆପଣମାନେ ବି ଦେଖୁଥିଲେ କେମିତି ବନ୍ଧ ବୁଡ଼ିକି ମାଇଲି ମାଇଲି ବାଟ କେମିତି 2 ଫୁଟ 3 ଫୁଟ ଲେଖାଏଁ ପାଣି ଚାଲୁଥିଲା। ଏପରି ପା କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ଆପଣମାନେ ଚିତ୍ର ଦେଖେଇଛନ୍ତି, ନିଜେ ରହିଛନ୍ତି କଟିକଟା ପାଖରେ କେମିତି ଭୟଙ୍କର ବିତ୍ପାତ ହେଇଥିଲା। ତେଣୁ ତାଙ୍କର କ'ଣ ହେଇଛି ମୁଁ କହିପାରିବନି, କାହା ପାଖରେ ଅଧିକା ତଥ୍ୟ ଥିବ କରିଥିବ।
ସରକାରୀ ଅଧିକାରୀଙ୍କ ଯେଉଁ ଦୁର୍ବ୍ୟବହାର ଗୁଡ଼ାକ
ସେଟା ଅନୁଚିତ। ସରକାରୀ ଅଧିକାରୀମାନେ ମଧ୍ୟ ମଣିଷ। ଆମେ ତ ଦେଖୁଛୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କଠୁ ପିଓ ପର୍ଯ୍ୟନ୍ତ, ପଞ୍ଚାୟତର ପିଓ ପର୍ଯ୍ୟନ୍ତ, ଆର୍ଆଇଠୁ ଆରମ୍ଭ କରିକି ତହସିଲଦାର କୁହନ୍ତୁ କି ଏଡିଏମ୍ ରେଭିନ୍ୟୁଙ୍କ ପର୍ଯ୍ୟନ୍ତ ସମସ୍ତେ ତ କାମରେ ଥିଲେ ଏବଂ ଆଜି ପର୍ଯ୍ୟନ୍ତ ବି ଅଛନ୍ତି ଅବିଶ୍ରାନ୍ତ ଭାବରେ। ସେମାନେ ମଧ୍ୟ ଭୋକ ଉପାସରେ ଲାଇଫ୍ ରିସ୍କ କରିକି ଅନ୍ୱେଷା ରେଡ୍ଡି ଆମର ଯିଏ ପୂର୍ବତନ ଜିଲ୍ଲାପାଳ, ସେ ତ ଯେଉଁଠି ଘାଇ ହେଇଛି କାଣିର ସେଠି ସେ ଜାଗାରେ ଥିଲେ ଅଧଘଣ୍ଟା ପୂର୍ବ ପର୍ଯ୍ୟନ୍ତ, ଘାଇ ହେବାର ଅଧଘଣ୍ଟା ପୂର୍ବ ପର୍ଯ୍ୟନ୍ତ ମୁଁ ଥିଲି, ସେ ବି ଥିଲେ। ତେଣୁ ଆ ପରେ ଯଦି ଆମେ କହିବୁ ଯେ ପ୍ରଶାସନ କିଛି କଲାନି, ସେମାନେ ବି ତ ମଣିଷ।
ପ୍ରମିଳା ରାଗିବାର କାରଣ କ'ଣ ରହୁଛି?
ନା, ତାଙ୍କର କ'ଣ ଦେହ ପା ଖରାପ ହେଲାଣି ତ ଚିଡ଼ଚିଡ଼ା ରୋଗ ଧରିଥିବ, କ'ଣ ହେଉଥିବ, କ'ଣ ଏମିତି ଗୋଟେ ଅସୁବିଧା, ବୟସ ବି ବଢ଼ୁଛି, ଦେହ ପା ସୁସ୍ଥ ରହୁନି, ଏମିତି କିଛି ହେଉଥାଇପାରେ। ସେ କହିପାରିବେ କାହିଁକି ରାଗୁଛନ୍ତି। କିନ୍ତୁ ମୁଁ ମୋ ବିଚାରରେ କାହାକୁ ଦୁର୍ବ୍ୟବହାର କଲେ କି କେବଳ ଦୋଷାରୋପ କଲେ ସମସ୍ୟାର ସମାଧାନ ହୁଏ ନାହିଁ। ଅତୀତରେ ଯେଉଁ ତ୍ରୁଟି ଆମେ କରିଛୁ, ବନ୍ଧବାଡ଼ ମରାମତି ନାଁରେ ଯେଉଁ କୋଟି କୋଟି ଟଙ୍କା ବ୍ୟୟ ଆମେ ଲୁଟ୍ କରିଛେ, ମିସୟୁଜ୍ କରିଛେ, ତାର ତ ପରିଣାମ ହେଉଛି ଉତ୍ତରାଧିକାରୀ ସୂତ୍ରରେ ଆମେ ଯାଜପୁରବାସୀ ଏଇନା ବନ୍ୟା ଦେଖୁଛୁ। ଏତେ ଘର ମୋଦି ସରକାର ହେଲା ପରେ ମିଳିଲା, ଯଦି ପକ୍କା ଘର ସମସ୍ତେ ପାଇଥାନ୍ତେ ନା ପଲିଥିନ୍ ପାଇଁ ମାଡ଼ପିଟି କାହିଁ ହୁଅନ୍ତା? ସେ ମୌଳିକ ପ୍ରଶ୍ନକୁ ଯାଉନାହାନ୍ତି। କେବଳ ବଲ୍ ଗଡ଼େଇବା ପାଇଁ ଆମେ ଜାଣିନୁ, ସିଏ ଦାୟୀ, ଇଏ ଦାୟୀ, ଏସବୁ କଥାରେ କିଛି ମାନେ ନାହିଁ।
ଚର୍ଚ୍ଚା ହେଉଛି ଯେ ପୂର୍ବ ସରକାର ସମୟରେ ଯେଉଁ ଠିକାଦାରୀ ପାଇଁ ଯେ କରୁଥିଲେ, ଏବେ ବନ୍ଦ ହେଇକି ସରକାର ଯେଉଁ ପଦକ୍ଷେପ
ଇଏ ଆମର ତ ମୋହନ ମାଝୀଙ୍କ ସରକାର ଆଇଲା ପରରୁ ମାନେ ଲକ୍ଷେ ଟଙ୍କା କାମ ପର୍ଯ୍ୟନ୍ତ ସବୁ ଟେଣ୍ଡର ହେଉଛି। ଏଠି ଠିକା ନାହିଁ କି ପଟା ନାହିଁ, କୋଟା ନାହିଁ। ତେଣୁ ଠିକା ପଟା କୋଟାର ବ୍ୟବସ୍ଥା ସେ ଯୁଗର ଅବସାନ ଘଟିଛି। ଆଉ ସେ ଏ ଯେଉଁ ଡିଲର କଣ୍ଟ୍ରାକ୍ଟରଙ୍କର ନିୟନ୍ତ୍ରଣରେ ସରକାରୀ ବ୍ୟବସ୍ଥାଟା ପରିଚାଳିତ ହେଉନାହିଁ। ଲୋକଙ୍କର ସରକାର, ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, ଯାହା ବି କାମ ହେଉଛି ସ୍ୱଚ୍ଛତା ରଖିକି କାମ ହେଉଛି, ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କାମ ହେଉଛି। ତେଣୁ ଇଏ ସମସ୍ତେ ଜାଣୁଛନ୍ତି। ତେଣୁ ଆଉ ସେ ପୂର୍ବରୁ କ'ଣ ହେଉଥିଲା ସେଇଆ ହେବ, ସମ୍ଭବତଃ ସେ ପୁରୁଣା କଥା ତାଙ୍କର କିଛି ମନେ ପଡ଼ୁଛି।